ପରେ ବିଜେପିରେ ଗୋଷ୍ଠୀ କନ୍ଦଳ। ପ୍ରତାପକୁ ଚ୍ୟାଲେଞ୍ଜ କଲେ ଐର ଖାରବେଳ। ନିଜକୁ କହିଲେ ଅସଲ ବିଜେପି। ବିଜେପି ଘୋଷଣା କରିଛି ଟିକେଟ। 18 ଜଣ ନେତାଙ୍କୁ ମିଳିଛି ଏମ୍ପି ଟିକେଟ। ଦୀର୍ଘଦିନ ହେବ ବିଜେପି କାହିଁକି ଟିକେଟ ଦେଉନି ବୋଲି ଚର୍ଚ୍ଚା ହେଉଥିଲା। ଶେଷରେ ସବୁ ଚର୍ଚ୍ଚାର ଘଟିଛି ଅବସାନ। ରବିବାର ଦଳର ନେତାଙ୍କୁ ଟିକେଟ ମିଳିଛି। ତେବେ ଏହାପରେ ଆରମ୍ଭ ହୋଇଛି କନ୍ଦଳ। ବାଲେଶ୍ୱରରେ ବିଜେପି ପ୍ରାର୍ଥୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ବରିଷ୍ଠ ନେତା ଐର ଖାରବେଳ ସ୍ୱାଇଁ। ଏମିତିକି ସେ ନିଜକୁ ଅସଲ ବିଜେପି କହୁଛନ୍ତି। ଆହୁରି ମଧ୍ୟ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ କରିଛନ୍ତି ଟାର୍ଗେଟ। ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ହେଉଛି ହାଇଭୋଲଟେଜ ସିଟ୍। ଏଠାରେ ସାଂସଦ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ। 2019ରେ ଜିତିଥିଲେ ନିର୍ବାଚନ ଓ ହେଭିୱେଟକୁ ପରାସ୍ତ କରିଥିଲେ। ସେବେଠୁ ସେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଥିଲେ। ଲୋକେ ତାଙ୍କୁ ଓଡ଼ିଶାର ମୋଦି ବୋଲି ମଧ୍ୟ କହୁଥିଲେ। ତାଙ୍କୁ ମନ୍ତ୍ରୀ ପଦ ମିଳିଥିଲା। ପରେ ତାଙ୍କଠୁ ମନ୍ତ୍ରୀ ପଦ ଛଡ଼ାଇ ନେଇଥିଲା ବିଜେପି। ଏଥର ତାଙ୍କୁ ଟିକେଟ ମିଳିବନି ବୋଲି କେହି କେହି କହୁଥିଲେ। ସେ ବିଧାନସଭା ଲଢ଼ିବେ ବୋଲି ଗଣମାଧ୍ୟମରେ ହେଉଥିଲା ଚର୍ଚ୍ଚା। କିନ୍ତୁ ଏବେ ତାଙ୍କୁ ମିଳିଛି ଟିକେଟ, ଯାହାପରେ ଖଫା ହୋଇଛନ୍ତି ଐର ଖାରବେଳ। ଐର ମଧ୍ୟ ବିଜେପିର ଟପ୍ ନେତା। ପ୍ରଶାସନିକ ସେବା ଛାଡ଼ି ସେ ରାଜନୀତିକୁ ଆସିଥିଲେ। ସେ ବାଲେଶ୍ୱରରୁ ଲୋକସଭା ଲଢ଼ିବା ନେଇ ଆଶାୟୀ ଥିଲେ। ତାଙ୍କର ବାଲେଶ୍ୱରରେ ସଂଗଠନ ରହିଛି। ସାଂସଦ ମଧ୍ୟ ରହିଥିଲେ ସେ। ଯାହାପରେ ବର୍ଷିଛନ୍ତି ଐର। ସେ କହିଛନ୍ତି ଯେ ତାଙ୍କ ସହ କିଛି ଭଲ ହୋଇନି। 8 ଥର ସେ ସାଂସଦ ଭାବେ ଲଢ଼ିଛନ୍ତି, କିନ୍ତୁ ଏଥର ତାଙ୍କୁ ଟିକେଟ ମିଳିଲାନି। ସେ ବାଲେଶ୍ୱରରୁ ଲଢ଼ିବା ନେଇ ଆଶାବାଦୀ ଥିଲେ, ହେଲେ କେଉଁ ଅଦୃଶ୍ୟ ଶକ୍ତି ତାଙ୍କ ଟିକେଟ କାଟିଦେଲା। ବାଲେଶ୍ୱର ପାଇଁ ସେଇ ସବୁଠୁ ବେଶୀ ଯୋଗ୍ୟ ବୋଲି ବୟାନ ଦେଇଛନ୍ତି। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ସେ କହିଛନ୍ତି ଯେ ସେ ହେଲେ ଅସଲ ବିଜେପି। ତାଙ୍କୁ ଟିକେଟ ମିଳୁ ବୋଲି ମନମୋହନ ସାମଲ ଲେଖିଥିଲେ। ଧର୍ମେନ୍ଦ୍ର ପ୍ରଧାନ ବି ତାଙ୍କୁ ବିରୋଧ କରୁଥିଲେ। ହେଲେ ପ୍ରତାପକୁ ଟିକେଟ ମିଳିଲା। ପ୍ରତାପ କିଛି କରିପାରିବେନି, ତାଙ୍କୁ ସବୁ ଜାଗାରେ ବିରୋଧ କରାଯାଉଛି। ତେଣୁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ପ୍ରକାଶ କରିଛନ୍ତି ଖାରବେଳ ସ୍ୱାଇଁ। ଏହା ସହ ସେ ବାଲେଶ୍ୱର ଜନତାଙ୍କ ସାହାଯ୍ୟ ମାଗିଛନ୍ତି। ତାଙ୍କ ପାଖରେ ଟଙ୍କା ନାହିଁ, ଏବେ ବି ଭଡ଼ା ଘରେ ରହୁଛନ୍ତି। ବାଲେଶ୍ୱରବାସୀଙ୍କ ସାହାଯ୍ୟରେ ସେ ନିର୍ବାଚନ ଲଢ଼ିବେ ବୋଲି ପ୍ରକାଶ କରିଛନ୍ତି। ତେବେ ସେ ଯାହା ହେଉନା କାହିଁକି, ଏବେ ବାଲେଶ୍ୱର ବିଜେପି ଦୁଇ ଫାଳ ହୋଇଗଲାଣି। ଯଦି ଐର ଖାରବେଳ ସ୍ୱାଧୀନ ଲଢ଼ନ୍ତି ତେବେ ଭଲ କଥା, କିନ୍ତୁ ଏହା ବିଜେପି ପାଇଁ ଘାତକ ହେବ। ପ୍ରତାପ ଷଡ଼ଙ୍ଗୀଙ୍କ ଅଡୁଆ ବେଶୀ ବଢିବ। ଏମିତି ବି ବାଲେଶ୍ୱରରେ ଖାରବେଳଙ୍କର ଭଲ ଭୋଟ ବ୍ୟାଙ୍କ ରହିଛି। ସେ ଯଦି ଲକ୍ଷେ ଭୋଟ ପାଆନ୍ତି, ତାହେଲେ ପ୍ରତାପଙ୍କ ପାଇଁ ବିଜୟ ସହଜ ହେବନି। ତେବେ ଦେଖିବାକୁ ବାକି ରହିଲା ଖାରବେଳଙ୍କୁ ବୁଝାଇବାରେ କେତେ ସକ୍ଷମ ହେଉଛନ୍ତି ବିଜେପି ନେତା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.